ଖାକି ଦେଖାଇଲା ମାନବିକତା। ଅଂଶୁଘାତରେ ଶିକାର ନାବାଳିକାକୁ କଲେ ଉଦ୍ଧାର। ସବୁଠି କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀଙ୍କୁ ପ୍ରଶଂସା। ଅଂଶୁଘାତର ଶିକାର ହୋଇ ରାସ୍ତାକଡ଼ରେ ଅଚେତ ହୋଇ ପଡ଼ିଥିବା ଜଣେ ନାବାଳିକାଙ୍କ ପାଇଁ ଦେବଦୂତ ସାଜିଲେ ବିଞ୍ଝାରପୁର ଥାନାର ଅତିରିକ୍ତ ଥାନା ଅଧିକାରିଣୀ ପାର୍ବତୀ ମଲ୍ଲିକ। ନାବାଳିକାଙ୍କୁ ନିଜେ କାନ୍ଧରେ ବୋହି ମେଡିକାଲରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିବା ଘଟଣାକୁ ନେଇ ସବୁଠି ପ୍ରଶଂସା। ବିଞ୍ଝାରପୁର ଥାନା ଅନ୍ତର୍ଗତ ମଇନ୍ଦା ଛକରେ ଜଣେ 17 ବର୍ଷୀୟା ନାବାଳିକା ଅଂଶୁଘାତରେ ଶିକାର ହୋଇ ଅଚେତ ଅବସ୍ଥାରେ ପଡ଼ିଥିବା ଖବର ପାଇଥିଲେ ଅତିରିକ୍ତ ଥାନା ଅଧିକାରିଣୀ ପାର୍ବତୀ ମଲ୍ଲିକ। ଖବର ପାଇ ସଙ୍ଗେ ସଙ୍ଗେ ସେ ଘଟଣାସ୍ଥଳରେ ପହଞ୍ଚି ଏକ ଅଟୋ ସାହାଯ୍ୟରେ ନାବାଳିକାଙ୍କୁ ବିଞ୍ଝାରପୁର ମେଡିକାଲକୁ ଆଣିଥିଲେ। ଏପରିକି ନିଜେ କାନ୍ଧରେ ବୋହି ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଇ ତୁରନ୍ତ ଚିକିତ୍ସାର ବ୍ୟବସ୍ଥା କରିଥିଲେ। ପ୍ରବଳ ଗରମରେ ନିଜେ ଧଇଁସଇଁ ହୋଇଯାଉଥିବା ସତ୍ତ୍ୱେ ବି ନାବାଳିକାର ସୁସ୍ଥତା କଥା ଚିନ୍ତା କରିଥିଲେ। ଚିକିତ୍ସା ପରେ ନାବାଳିକା ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ପରେ ଥାନା ପକ୍ଷରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା ଏବଂ ସେମାନେ ମେଡିକାଲରେ ପହଞ୍ଚିଥିଲେ। ପୋଲିସର ଏହି ମାନବିକ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ବିଞ୍ଝାରପୁରରୁ ଗୁଲଶହାନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।